ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ଦାବି। ହାଇକୋର୍ଟକୁ ଗଲା ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ମାମଲା। ସମଗ୍ର ଘଟଣାର ସିବିଆଇ ତଦନ୍ତ ପାଇଁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଆଜି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି।
ମୋ ନାଁ ଗୋପାଳ ପ୍ରସାଦ ଜେନା। ମୁଁ ଆଜି ମାନ୍ୟବର ଅଦାଲତରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଛି ଭାରତୀୟ ବିକାଶ ପରିଷଦ ତରଫରୁ। ସେଥିରେ ଯେଉଁ ପାରଳାଖେମୁଣ୍ଡିରେ ଯେଉଁ ACFO join କରିଥିଲେ, ତାଙ୍କର ଯେଉଁ ଅକାଳ ମୃତ୍ୟୁ ହେଲା ଏବଂ ସେ କେସ୍ରେ ତାଙ୍କ ସ୍ତ୍ରୀଙ୍କର ଯେଉଁ କଣ୍ଟ୍ରାଡିକ୍ଟୋରୀ ଷ୍ଟେଟମେଣ୍ଟ ଆସୁଛି ବାରମ୍ବାର ଏବଂ ଡିଫରେଣ୍ଟ ମେସେଜ୍ ଆସୁଛି, ସେ ନିଶ୍ଚିତ ତା ଭିତରେ ଗୋଟେ ବଡ଼ ଶକ୍ତି ରହିଛି, ଯାହାଫଳରେ ସେ ନିଶ୍ଚିତ ତାକୁ ମାରି ଦିଆହେଇଛି। ଏବଂ ଏଇ ମୃତ୍ୟୁ ନିଶ୍ଚିତ ଓଡ଼ିଶାରେ ନା, ଓଡ଼ିଶାରେ ଯେଉଁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରୁଛି, ସେ କ୍ରାଇମବ୍ରାଞ୍ଚ ପ୍ରପର୍ ନୁହେଁ ଆମେ ଭାବୁଛୁ। କାରଣ ଗଜପତି ଏସ୍ପି ଇନଭେଷ୍ଟିଗେସନ୍ ଚାଲିଥିଲା ସମୟରେ ତାଙ୍କର କୌଣସି ରୋଲ୍ ନାହିଁ, ଡିସକ୍ଲୋଜ୍ କରିବେ ଯେ ଡିଏଫ୍ଓକୁ କ୍ଲିନ୍ ଚିଟ୍ ଦେବେ। ତେଣୁ ୟା ଭିତରେ ନିଶ୍ଚିତ ସମସ୍ତେ ଅଫିସରଙ୍କର ଗୋଟେ ସମ୍ପୃକ୍ତ ଅଛି। ତେଣୁ ଏଟାର କ୍ରାଇମବ୍ରାଞ୍ଚ ଯେଉଁ ଇନଭେଷ୍ଟିଗେସନ୍ କରିବ, that would be not be sufficient. ସେଥିପାଇଁ ଆମେ ମାନ୍ୟବରଙ୍କ ଅଦାଲତରେ ଦୟା ପ୍ରାର୍ଥନା କରୁଛୁ ଯେ ଏଟାକୁ ସିବିଆଇକି ଇନଭେଷ୍ଟିଗେସନ୍ କରିବା ପାଇଁ ଦିଆଯାଉ କିମ୍ବା ଗୋଟେ ସ୍ପେଶିଆଲ କନଷ୍ଟିଚ୍ୟୁଟେଡ଼ କମିଟି କରି ମାନ୍ୟବର ଅଦାଲତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁସନ୍ଧାନ କରାଯାଉ। ଏ କେସ୍ରେ ୟୁନିୟନ୍ ଅଫ୍ ଇଣ୍ଡିଆ ପକ୍ଷଭୁକ୍ତ ହୋଇଛନ୍ତି, ପ୍ଲସ୍ ଡିଜି ପୋଲିସ ପକ୍ଷଭୁକ୍ତ ହୋଇଛନ୍ତି ଏବଂ ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ ପକ୍ଷଭୁକ୍ତ ହୋଇଛନ୍ତି, ଏସ୍ପି ଗଜପତି ହେଇଛନ୍ତି ପକ୍ଷଭୁକ୍ତ, ଆଇଆଇସି ପାରଳାଖେମୁଣ୍ଡି ହେଇଛନ୍ତି।
ଗଜପତି ପୋଲିସ ସମଗ୍ର ଘଟଣାର ତଦନ୍ତ କରୁଥିବା ବେଳେ ସେଥିରେ କ୍ରାଇମବ୍ରାଞ୍ଚ ସହଯୋଗ କରୁଛି। ଏହି ଘଟଣାରେ ମୃତ ସୌମ୍ୟଙ୍କର ସ୍ତ୍ରୀ ପୋଲିସ ଆଗରେ ବାରମ୍ବାର ବୟାନ ବଦଳାଉଛନ୍ତି। ଯଦିଓ କ୍ରାଇମବ୍ରାଞ୍ଚ ସହାୟତାରେ ଏହି ଘଟଣାର ତଦନ୍ତ ଚାଲିଛି, ହେଲେ ପୋଲିସର ଏହି ତଦନ୍ତରେ ବିଶେଷ କିଛି ସୁଫଳ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେଣୁ ଏହି ଘଟଣାର ସିବିଆଇ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିପାରନ୍ତା ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। ଏହି ମାମଲାରେ କେନ୍ଦ୍ର ଗୃହ ସଚିବ, ରାଜ୍ୟ ମୁଖ୍ୟ ଶାସନ ସଚିବ, ରାଜ୍ୟ ଗୃହ ସଚିବ, ଡିଜିପି, ଗଜପତି ଏସ୍ପି ଓ ପାରଳାଖେମୁଣ୍ଡି ଆଇଆଇସି ଆଦିଙ୍କୁ ପକ୍ଷଭୁକ୍ତ କରାଯାଇଛି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।